ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ରାଜ୍ୟ ଓଡ଼ିଶା। ଏଠି ରହିଛି ଅନେକ ଛୋଟ ବଡ଼ ଝରଣା, କିନ୍ତୁ ତା ଭିତରେ ଏମିତି ଅନେକ ଜଳପ୍ରପାତ ରହିଛି ଯାହା ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ସତ, ହେଲେ ରହିଯାଇଛି ପ୍ରଶାସନର ଆଢୁଆଳରେ, ଯେଉଁଥିପାଇଁ ଆନୁଷଙ୍ଗିକ ସୁବିଧା କଥା ଛାଡ଼ନ୍ତୁ, ପକ୍କା ରାସ୍ତା ଖଣ୍ଡେ ବି ପହଞ୍ଚି ପାରିନି। ଆଜି ଆମେ ଆପଣଙ୍କୁ ନେଇଯିବୁ ରାଜ୍ୟର ସେମିତି କିଛି ଅପରିଚିତ, ଅବହେଳିତ କିନ୍ତୁ ସୁନ୍ଦର ଜଳପ୍ରପାତ।
ପାହାଡ଼ ଛାତି ଚିରି କୁଳୁକୁଳୁ ନାଦରେ ବହିଯାଉଛି ଝରଣା। ଯୁଆଡ଼େ ଚାହିଁବେ ଘଞ୍ଚ ବନାନୀ, ସବୁଜିମା। ଏଇଥିପାଇଁ ତ ପର୍ଯ୍ୟଟକଙ୍କ ଖାସ୍ ପସନ୍ଦ ଯୋଗୀମଠ ଜଳପ୍ରପାତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସରାମୂଳିରେ ରହିଛି ପ୍ରକୃତିର ଏହି ଅନନ୍ୟ ଆକର୍ଷଣ। ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ତା ନୁହେଁ, ଯୋଗୀମଠର ରହିଛି ଐତିହ୍ୟ। ଏଠିକାଳେ ମୁନି ଋଷିମାନେ ତପସ୍ୟା କରୁଥିଲେ। ତେବେ ବିଡ଼ମ୍ବନାର ବିଷୟ, ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ନା ଅଛି ରାସ୍ତା ନା ଅନ୍ୟ ସୁବିଧା। ଆଗକୁ ସ୍ଥାନର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ବହୁତ ସୁନ୍ଦର ଲାଗେ ଯୋଗୀ ମଠ। ନାଁ ଶୁଣୁଥିଲି ତ ଆମ ପାଖାପାଖି ଅଞ୍ଚଳ ବୋଲି ଆସିଥିଲୁ, କିନ୍ତୁ ରାସ୍ତାଘାଟର ସୁବିଧା ନାହିଁ ତ ଚାଲିପଥ ଦେଇକି ଆମେ ଆସିଥିଲୁ ଏଠିକୁ। କିନ୍ତୁ ବହୁତ ବଢ଼ିଆ ଜାଗାଟା, ପିକନିକ୍ କରିବା ପାଇଁ ବହୁତ ଲୋକ ବି ଆସନ୍ତି, ପିକନିକ୍ ବି କରନ୍ତି।
ଯେପରି ଭାବେ ବ୍ଲକ ତରଫରୁ 8.5 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି ଯୋଗୀ ମଠର ଉନ୍ନତିକରଣ ନିମନ୍ତେ। ଏକ ବ୍ରିଜ୍ କରାଯିବ, ସେଠାର ସୌନ୍ଦର୍ଯ୍ୟ ବୃଦ୍ଧି କରାଯିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ 8.5 ଲକ୍ଷ ଖର୍ଚ୍ଚ କଲା ପରେ ମଧ୍ୟ ଜିଲ୍ଲାପାଳ ଅନ୍ୟ ଫଣ୍ଡରୁ ଯୋଗୀ ମଠର ଉନ୍ନତିକରଣ ପାଇଁ ଫଣ୍ଡିଂ କରିବେ, ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଇଏ ନବରଙ୍ଗପୁରର ଭଂଏରାଗୁମର ଜଳପ୍ରପାତ। ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମାଠୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଜାଗା ସ୍ଥାନୀୟ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଖାସ୍ କରି ବଣଭୋଜି ପାଇଁ ଏହା ଏକ ପ୍ରକୃଷ୍ଟ ପିକନିକ୍ ସ୍ପଟ। ଜିଲ୍ଲା ତଥା ବାହାରୁ ଏଠି ଜମେ ଭିଡ଼। ହେଲେ ସାମାନ୍ୟତମ ସୁବିଧା ନଥିବା ଅଭିଯୋଗ ବି ହୁଏ। ତେଣେ ଝରିଗାଁ ବିଧାୟକ କହିଛନ୍ତି ସ୍ଥାନର ବିକାଶ ହେବ।
ଆମ ସେ ରାସ୍ତାର ଅସୁବିଧା ଟିକେ ଅଛେ, ଆଉ ସେ ସ୍ପଟରେ ଯେନ୍ଟା କି ଗୋଟେ ଲେଡିଜ ମାନେ ଆସିଲେ ବେଲେ ଯେନ୍ଟା କି ବାଥରୁମ ଯିବା ଲାଗି ବି ଟିକେ ପ୍ରୋବ୍ଲେମ, ସେ ସବୁ ସୁବିଧା ହେଲେ ବହୁତ ବଢିଆ ତା।
24 ବର୍ଷ ପର୍ଯ୍ୟନ୍ତ MP ML ଥାଇକି ମଧ୍ୟ ସେଠାରେ କୌଣସି ବି ପ୍ରକାର ରାସ୍ତାଘାଟର ବ୍ୟବସ୍ଥା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ଅନେକ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତ ସେଇଥିପାଇଁ ବୋଲିକି ମନ୍ତ୍ରୀଙ୍କୁ ମୁଁ ଜଣେଇବି, ଆଉ ଯଦି ହୁଏ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି ଭାବୁଛି।
ଏବେ ଚାଲନ୍ତୁ ଯିବା ଅନୁଗୁଳ ଜିଲ୍ଲାକୁ। ପାଲଲହଡା ଉପଖଣ୍ଡ ବଡ଼ସଡ଼ା ପଞ୍ଚାୟତରେ ଅଛି ଅଣ୍ଟାଧର ଝରଣା। ମାଲ୍ୟଗିରି ପାଦଦେଶରୁ ବାହାରିଥିବା ଏହି ଜଳପ୍ରପାତ ଲୋକଙ୍କୁ ଯେତିକି ଆକର୍ଷିତ କରେ, ସେତିକି ମନଲୋଭା ଏଠିକାର ଶାନ୍ତ ସବୁଜ ପରିବେଶ। ହେଲେ ଏଠିକୁ ନା ଅଛି ରାସ୍ତା, ନା ରହିଛି ପିଇବା ପାଣି ସୁବିଧା, ନା ପିଣ୍ଡି ବ୍ୟବସ୍ଥା।
ଜାଗା ଅତି ସୁନ୍ଦର ଅଛି। ଏଠି ପର୍ଯ୍ୟଟନ ବିଭାଗର ଦୃଷ୍ଟି ଗୋଚର ଭିତରେ ଏଇଟା ନାହିଁ, ଯେହେତୁ ରାସ୍ତା ଗମନାଗମନ ସୁବିଧା ନାହିଁ, ଟିକେ ପିଣ୍ଡି ଫିଣ୍ଡି କିଛି ବ୍ୟବସ୍ଥା ବି ନାହିଁ।
ତେଣେ ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ପର୍ବତ ଶିଖରରୁ ବହି ଆସିଥିବା ଅସୁରଘାଟି ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତିକି, ସମସ୍ୟା ବି ଏଠି ସେତିକି। 500 ଫୁଟ ଉପରେ ଥିବା ଏହି ଝରଣା କଡ଼ରେ ବ୍ୟାରିକେଡ୍ ନଥିବାରୁ ଅସୁରକ୍ଷିତ ମଣୁଛନ୍ତି ପର୍ଯ୍ୟଟକ। ଅସୁରଘାଟିର ବିକାଶ ସହ ପର୍ଯ୍ୟଟନସ୍ଥଳୀ ମାନ୍ୟତା ନେଇ ବି ଦାବି ହୁଏ।
माहौल तो अच्छा है, पर मैंने बैरिकेड नहीं है, पानी का सुविधा नहीं है, यूरिन फैसिलिटी नहीं है। जैसे लड़की लोग आती है उनके लिए कुछ कुछ होना चाहिए था। और जैसे पिकनिक प्लेस है तो यहाँ साफ सफाई नहीं है, सारे कचरा करके छोड़ कर चल जा रहे हैं।
ବାଲିଗୁଡ଼ାରୁ ଅଜିତ ନାୟକ, ଝରିଗାଁରୁ ତ୍ରିନାଥ ଧରୁଆ, ପାଲଲହଡ଼ାରୁ ରଜନୀକାନ୍ତ ମିଶ୍ର ଏବଂ ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।